ଚର୍ଚ୍ଚାରେ ସିନେମା କଳାକାରଙ୍କର ସତ କାହାଣୀ। ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ କୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସା ଏବଂ ମାନସିକ ଅତ୍ୟାଚାର କରୁଥିବା ଅଭିଯୋଗ। 15 କୋଟିର ଭରଣ ପୋଷଣ ଖର୍ଚ୍ଚ ଦାବି ସାଂସଦ ଅନୁଭବ। କହିଲେ, ତାଙ୍କ ପାଖକୁ ଆସିନାହିଁ ଲିଗାଲ ନୋଟିସ୍। ଲକଡାଉନ ବେଳେ ରାଜଧାନୀରେ ଲଜ୍ଜା। ଜଣେ ନାବାଳିକାଙ୍କୁ ବାରମ୍ବାର ଗଣଦୁଷ୍କର୍ମ ନେଇ ମହିଳା ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜୋରଦାର। ଡିସିପି କହିଲେ, ଦୁଷ୍କର୍ମ ଘଟଣା ସମ୍ପୃକ୍ତ ଅଛନ୍ତି ପୋଲିସ କର୍ମଚାରୀ ଏବଂ ଏକ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ। ପକ୍ସୋ ସମେତ ଏକାଧିକ ଦଫା ଲଗାଇଲା ପୋଲିସ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ସଭାପତିଙ୍କର ବଡ଼ ଦାବି। ଜେପି ନଡ୍ଡା କହିଲେ, 2024ରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। 2014ରେ ଥିଲା 18% ଭୋଟ, 2019ରେ ପହଞ୍ଚିଛି 34। ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କଲେ ଚର୍ଚ୍ଚା। ଅଧାରେ ରହିଗଲା ସୁରଟ ସ୍ୱପ୍ନ। ଗଞ୍ଜାମରୁ ସୁରଟ ଯାଉଥିବା ଦାଦନ ଶ୍ରମିକଙ୍କର ବସ୍ ରାୟପୁର ନିକଟରେ ଦୁର୍ଘଟଣାଗ୍ରସ୍ତ, 8 ମୃତ। ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୀନ ଚାଲକୁ ମାତ୍ ଦେବା ପାଇଁ ଭାରତର ଉଭୟ ସାମରିକ ଏବଂ କୂଟନୈତିକ ଗୋଟି ଚାଳନା। ଏସ୍ଓସି ବୈଠକରେ ଶାନ୍ତି ପ୍ରତିଷ୍ଠା ପାଇଁ ଆହ୍ୱାନ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ସ୍ଥାୟୀ ସୀମା ନିର୍ଦ୍ଧାରଣ ଉପରେ ଦିଆଗଲା ଗୁରୁତ୍ୱ। ଏପଟେ ପୂର୍ବ ଲଦାଖ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ମଜବୁତ ସ୍ଥିତିରେ ଭାରତୀୟ ସେନା। ଚାଷ ଉଜୁଡ଼ିଲା, ବାସ ଧୋଇଗଲା। ଟ୍ରାକ୍ଟର ଡାଲାରେ ବିତୁଛି ବନ୍ୟା ବିପନ୍ନ ପରିବାରଙ୍କର ଜୀବନ। ନିମାପଡ଼ା ବାମନାଳ ଅଞ୍ଚଳରୁ ଆସିଛି ବନ୍ୟା ପରର ଦୟନୀୟ ଚିତ୍ର। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଏବଂ ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ପାସ୍ ହାର 67.56%। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ 22,196 ଜଣ। ବରଗଡ଼ରେ ସର୍ବାଧିକ, ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର।